ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ମୁଁ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜିର କାର୍ଯ୍ୟକ୍ରମରେ ଗୋଟେ ଛୋଟ ପ୍ରସଙ୍ଗ ନେଇ ପ୍ରଭୁଙ୍କର ବାର୍ତ୍ତା ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ପ୍ରସଙ୍ଗର ଶୀର୍ଷକ ହେଲା ପ୍ରିୟ ଡକ୍ଟର। ପ୍ରିୟ ଡକ୍ଟର। ଅନେକ ଥର ଆମେ ଡକ୍ଟରମାନଙ୍କ କତିକି ଯାଉ, କିନ୍ତୁ ଆମେ ଧନ୍ୟବାଦୀ ହେଇନଥାଉ। ଆମେ ଭାବୁ ଯେ ମୁଁ ଡକ୍ଟରଙ୍କୁ ଉତ୍ତମ ପଇସା ଦେଉଛି, ସେ ମୋତେ ଚିକିତ୍ସା କରୁଛନ୍ତି। କିନ୍ତୁ ଡକ୍ଟରମାନେ ଯେ ଈଶ୍ୱରଙ୍କର ଦାନ ଅଟନ୍ତି ଆମ ପାଇଁ, ସେମାନେ ଯେ ଆମମାନଙ୍କୁ ଉତ୍ତମ ଚିକିତ୍ସା ପ୍ରଦାନ କରନ୍ତି, ସେଥିପାଇଁ ଆମେ ଧନ୍ୟବାଦୀ ହେଇନଥାଉ। ଏ ଶେଷ କାଳରେ ମେଡ଼ିକାଲ ସାଇନ୍ସ ଆମ ପାଇଁ ଗୋଟେ ଟେମ୍ପୋରାରୀ ରିଲିଫ୍ ଅଟେ। ମେଡ଼ିକାଲ ସାଇନ୍ସ ଆମ ପାଇଁ ପରମାନେଣ୍ଟ ରିଲିଫ୍ ନୁହେଁ। କୌଣସି ଟ୍ରିଟମେଣ୍ଟ ଆମ ପାଇଁ ପରମାନେଣ୍ଟ ରିଲିଫ୍ ନୁହେଁ, ଏଇଟା ଟେମ୍ପୋରାରୀ ରିଲିଫ୍ ଅଟେ। ଆପଣ ଯେତେ ନିଜ ଚିକିତ୍ସା କଲେ ମଧ୍ୟ, ଯେତେ ଭଲ ଡକ୍ଟର ପାଇଲେ ମଧ୍ୟ, ଯେତେ ଭଲ ଔଷଧ ଖାଇଲେ ମଧ୍ୟ, ଆପଣ ଦେଶ ବିଦେଶ ଯାଇ ଟ୍ରିଟମେଣ୍ଟ ହେଲେ ମଧ୍ୟ, ଆପଣଙ୍କର ଜୀବନ ସୀମିତ କାଳ ପାଇଁ, ଲିମିଟେଡ୍ ଅଟେ। ଆମ ଜୀବନ ଗୋଟେ ନିରୂପିତ ସମୟରେ ଆମ ଜଗତକୁ ପରିତ୍ୟାଗ କରିବାକୁ ହେବ, କିନ୍ତୁ ତା ପୂର୍ବରୁ ଆମମାନଙ୍କୁ ଡକ୍ଟର ପାଖକୁ ଯିବା ପାଇଁ ପଡ଼େ। ଆଜି ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଏ ପ୍ରକାର ଅତି ବିଶ୍ୱାସ କରୁଥିବା ଲୋକମାନେ ବି ଅଛନ୍ତି, ଯେଉଁମାନେ ଏ ପ୍ରକାର କୁହନ୍ତି, ମୁଁ ଏବେ ପର୍ଯ୍ୟନ୍ତ ଡକ୍ଟର ପାଖକୁ ଯାଇନାହିଁ, ମୁଁ ଔଷଧ ମଧ୍ୟ ଖାଇନାହିଁ। ବହୁତ ଭଲ କଥା। ମୋତେ ରୋଗ ହେବା ସମୟରେ ମୁଁ ଡକ୍ଟର ପାଖକୁ ଯାଏ ନାହିଁ, ମୁଁ କେବଳ ପ୍ରାର୍ଥନା କରେ ଆଉ ମୁଁ ଭଲ ହେଇଯାଏ। ବହୁତ ଭଲ କଥା। ଆପଣଙ୍କର ବିଶ୍ୱାସ ଆପଣଙ୍କ ପାଖରେ ରଖନ୍ତୁ। ପ୍ରଭୁ ଆପଣଙ୍କୁ ସେଭଳି ଭାବରେ ବିଶ୍ୱାସ ବଢ଼ିବା ପାଇଁ ସାହାଯ୍ୟ କରନ୍ତୁ। କିନ୍ତୁ ଅନ୍ୟମାନଙ୍କୁ ଡକ୍ଟର ପାଖକୁ ଯିବାକୁ ମନା କରନ୍ତୁ ନାହିଁ। ଡକ୍ଟର ପାଖକୁ ଯିବା ଏହା ଦୁର୍ବଳ ବିଶ୍ୱାସର ଚିହ୍ନ ନୁହଁ। ଔଷଧ ସେବନ ନ କରିବା ଅତି ଧାର୍ମିକତାର ଚିହ୍ନ ନୁହଁ, କିମ୍ବା ଔଷଧ ସେବନ କରିବା ଦୁର୍ବଳ ବିଶ୍ୱାସର ଚିହ୍ନ ନୁହଁ। ପରମେଶ୍ୱର ଆମମାନଙ୍କର ସାହାଯ୍ୟ ନିମନ୍ତେ, ଆମମାନଙ୍କର ଉପକାର ନିମନ୍ତେ ଡକ୍ଟରମାନଙ୍କୁ ରଖିଛନ୍ତି। ଯଦି ପ୍ରଭୁ ଏହା ପସନ୍ଦ କରିନଥାନ୍ତେ, ଅନେକ ଖ୍ରୀଷ୍ଟିଆନ ଡକ୍ଟର୍ସ ବାହାରି ନଥାନ୍ତେ, ଅନେକ ଖ୍ରୀଷ୍ଟିଆନ ମେଡ଼ିକାଲ କଲେଜ ଆସିନଥାନ୍ତା, ଅନେକ ଖ୍ରୀଷ୍ଟିଆନ ମେଡ଼ିକାଲ ମଧ୍ୟ ତିଆରି ନଥାନ୍ତା, ଅନେକ ଖ୍ରୀଷ୍ଟିଆନ ଡକ୍ଟରମାନେ ସେମାନଙ୍କର ମେଡ଼ିକାଲ ପ୍ରାକ୍ଟିସ୍ ଛାଡ଼ି ଦେଇଥାନ୍ତେ। କିନ୍ତୁ ପରମେଶ୍ୱର ଆଜି ମଧ୍ୟ ଅନେକ ଯୁବା ଯୁବତୀମାନଙ୍କୁ ଉଠାଉଛନ୍ତି, କାରଣ ଖ୍ରୀଷ୍ଟିଆନ ଡକ୍ଟର୍ସ ମାନଙ୍କର ଆବଶ୍ୟକତା ଗୁଡ଼ାଇ ରହିଛି। ତେଣୁ ପ୍ରଭୁ ଉଠାଉଛନ୍ତି। ଡକ୍ଟର ତ ଡକ୍ଟର ଅଟନ୍ତି, ସେମାନେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷର ଉର୍ଦ୍ଧ୍ୱରେ ରହିକି ଚିକିତ୍ସା କରନ୍ତି। ପ୍ରିୟ ଡକ୍ଟରମାନଙ୍କ ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଅନେକ କୁହନ୍ତି, ନାଇଁ, ଡକ୍ଟର ପାଖକୁ ଯିବା ଉଚିତ ନୁହେଁ। କିନ୍ତୁ ପ୍ରଭୁ ଯୀଶୁ କ'ଣ କହୁଛନ୍ତି? ମାଥିଉ 9 ପର୍ବ ତାର 12 ପଦରେ, କିନ୍ତୁ ସେ ତାହା ଶୁଣି କହିଲେ, ସୁସ୍ଥ ଲୋକମାନଙ୍କର ବୈଦ୍ୟଠାରେ ପ୍ରୟୋଜନ ନାହିଁ, ମାତ୍ର ଅସୁସ୍ଥ ଲୋକମାନଙ୍କର ପ୍ରୟୋଜନ ଅଛି। ଏଇ କଥା ପ୍ରଭୁ ଯୀଶୁ କହୁଛନ୍ତି। ସୁସ୍ଥ ଲୋକ ଡକ୍ଟର ପାଖକୁ ଯାଏ ନାହିଁ, କିନ୍ତୁ ଅସୁସ୍ଥ ଲୋକର ଡକ୍ଟରର ପ୍ରୟୋଜନ ଅଛି। ଏଇଟା କିଏ କହୁଛନ୍ତି? ଯେ ସୁସ୍ଥ କରନ୍ତି, ଯାହାଙ୍କଠାରେ କୌଣସି ଅସମ୍ଭବ ନାହିଁ। ସେ ନିଜକୁ କ'ଣ ବୋଲି ବାଇବଲ ପ୍ରମାଣ କରିଛନ୍ତି, ପ୍ରକାଶ କରିଛନ୍ତି? ସେ ଯିହୋବା ରାଫା ଅଟନ୍ତି, ସେ ଆରୋଗ୍ୟକାରୀ ପରମେଶ୍ୱର। ସିଏ କହୁଛନ୍ତି ରୋଗୀ ଲୋକର ବୈଦ୍ୟଠାରେ ପ୍ରୟୋଜନ ଅଛି। ଜଣେ ରୋଗୀ ଲୋକ, ଜଣେ ଅସୁସ୍ଥ ଲୋକ, ସେ କାହା ପାଖକୁ ଯିବା ଉଚିତ? ସେ ଡକ୍ଟର ପାଖକୁ ଯିବା ଉଚିତ। ଏଇ କଥା ପ୍ରଭୁ ଯୀଶୁ କହୁଛନ୍ତି। ଜଣେ ବ୍ୟକ୍ତି ସେ ଦୀର୍ଘ ଦିନ ଧରି ମେଡିକାଲ ଟ୍ରିଟମେଣ୍ଟ କଲା ପରେ ମଧ୍ୟ ସୁସ୍ଥତା ପାଉନାହାନ୍ତି, ଆଉ ସେ ବିଶ୍ୱାସ କରୁଛନ୍ତି ଯେ ମୁଁ ଯୀଶୁଙ୍କର ଲୁଗାର ଧଡ଼ି ଛୁଇଁଲେ ଭଲ ହେଇଯିବି। ସେ ସୁସ୍ଥ ହେଇଗଲେ। ପ୍ରଭୁ ତାକୁ ଗାଳି କରିନାହାନ୍ତି, ତୁ ଡକ୍ଟର ପାଖରେ ବୁଲିଲୁ, ପରେ ମୋ ପାଖକୁ ଆସିଲୁ, କହିନାହାନ୍ତି। ସେ କହିଲେ, ଶାନ୍ତିରେ ଚାଲିଯାଅ। ଯେ ସୁସ୍ଥ କରନ୍ତି, ସେଇ କଥା ମଧ୍ୟ କୁହନ୍ତି। ଯଦି ଆପଣ କୌଣସି ରୋଗରେ କଷ୍ଟ ପାଉଛନ୍ତି, ଆପଣ ଡକ୍ଟର ପାଖକୁ ଯିବା ଉଚିତ। ଯଦି ଆପଣ କାହାରିକୁ ଔଷଧ ସେବନରୁ ବଞ୍ଚିତ କରାଉଛନ୍ତି, ତାକୁ ମନା କରୁଛନ୍ତି, ଏଇଟା ଇକ୍ୱାଲ୍ ଟୁ ମର୍ଡର ଅଟେ। ଜଣେ ଲୋକକୁ ଔଷଧ ସେବନରୁ ବନ୍ଦ କରିବା, ତାହା ତାକୁ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇଲା ଭଳିଆ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଡକ୍ଟରମାନଙ୍କ ପାଇଁ, ସେମାନେ ଆମମାନଙ୍କର ଚିକିତ୍ସା ନିମନ୍ତେ ଅକ୍ଳାନ୍ତ ପରିଶ୍ରମ କରନ୍ତି। ଆମେ କରୋନା କାଳରେ ଦେଖିଛୁ, ଅନେକ ଡକ୍ଟରମାନେ ଆପଣା ପରିବାର ଠାରୁ ଦୂର ରହିଲେ, ଅନେକ ନର୍ସମାନେ ଆପଣା ପରିବାର ଠାରୁ ଦୂର ରହିଲେ, ଅନେକ ତ ଚାଲି ବି ଗଲେ ଚିକିତ୍ସା କରିବା ପାଇଁ। ପ୍ରଭୁ ମେଡ଼ିକାଲ ସାଇନ୍ସକୁ ଉଠେଇଛନ୍ତି। ଆପଣ ଦୟାକରି ଟ୍ରିଟମେଣ୍ଟ ନିଅନ୍ତୁ। ଟ୍ରିଟମେଣ୍ଟ ନେବା ଅଳ୍ପ ବିଶ୍ୱାସର ଚିହ୍ନ ନୁହେଁ। ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଯଦି ଆମେ ଜୀବିତ ଅବସ୍ଥାରେ ରହି ଅନ୍ୟମାନଙ୍କର ଉପକାରଣ କାରଣ ହେଇପାରିବା, ଅନ୍ୟମାନଙ୍କ ସାହାଯ୍ୟର କାରଣ ହେଇପାରିବା, କାହିଁକି ଆମେ ଚିକିତ୍ସା ନେବା ନାହିଁ? ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ ଏଇ କଥା ବୁଝିବା ପାଇଁ। ଏଇ କଥା ବୁଝିବା ପାଇଁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ, ଯେପରି ଆମେ ପ୍ରତ୍ୟେକ ଏ ସତ୍ୟତାକୁ ବୁଝିପାରିବା। ଆଜିର ସମୟରେ ଅନେକ ହିଲିଂ କ୍ରୁସେଡ୍ ଚାଲେ, ବହୁତ ଭଲ କଥା। କିନ୍ତୁ ତା ସହିତ ଆମେ କ'ଣ କରିବା ଦରକାର? ଆମେ ଡକ୍ଟରୀ ପରାମର୍ଶ ମଧ୍ୟ ନେବାର ଆବଶ୍ୟକ ରହିଛି। ଦ୍ୱିତୀୟ ବଂଶାବଳୀ 16 ପର୍ବ ଯଦି ଆପଣ ଦେଖିବେ 7 ପଦରୁ 12 ପଦ ପର୍ଯ୍ୟନ୍ତ, ମୁଁ ଆପଣଙ୍କ ପାଇଁ 12 ପଦ ପଢ଼ିବା ପାଇଁ ଚାହେଁ। ଆପଣ 7 ପଦରୁ ପଢ଼ି ପଢ଼ି ଆସିଲେ ସକଳ କଥା ବୁଝିପାରିବେ। ଆସା ଆପଣା ଅଧିକାରର 39 ବର୍ଷ ବୟସରେ ପାଦ ରୋଗଗ୍ରସ୍ତ ହେଲା। ତାହାଙ୍କର ରୋଗ ଅତିଶୟ ହୋଇଥିଲା। ତଥାପି ରୋଗ ସମୟରେ ସେ ସଦାପ୍ରଭୁଙ୍କ ଅନ୍ୱେଷଣ କଲେ ନାହିଁ, ମାତ୍ର ବୈଦ୍ୟମାନଙ୍କର ଅନ୍ୱେଷଣ କଲେ। ଏଠି ଆମେ ଗୋଟେ ବିଷୟ ଦେଖୁଛୁ, ପ୍ରଭୁ ବୈଦ୍ୟ ପାଖକୁ ଗଲାରୁ ସେ ରାଗି ନାହାନ୍ତି। କ'ଣ ଲେଖାଯାଉଛି? ସେ ସଦାପ୍ରଭୁଙ୍କର ଅନ୍ୱେଷଣ କଲେ ନାହିଁ। ସଦାପ୍ରଭୁଙ୍କ ଅନ୍ୱେଷଣ କରନ୍ତୁ, ବୈଦ୍ୟ ପାଖରେ ମଧ୍ୟ ଯାଆନ୍ତୁ, ପ୍ରାର୍ଥନା ବି କରନ୍ତୁ, ଟ୍ରିଟମେଣ୍ଟ ବି ନିଅନ୍ତୁ। ପରମେଶ୍ୱର ଆମର ଆଶୀର୍ବାଦ ନିମନ୍ତେ ମେଡିକାଲ ସାଇନ୍ସକୁ ଉଠେଇଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ପରାମର୍ଶ ଦେବା ପାଇଁ ଚାହେଁ, ନିଜକୁ ଅତି ଧାର୍ମିକ ଦେଖେଇକି ଆପଣ ସମସ୍ୟାରେ ପଡ଼ନ୍ତୁ ନାହିଁ। ଅନେକଙ୍କ ପାଇଁ ଆଶୀର୍ବାଦର କାରଣ ହୁଅନ୍ତୁ। ସମୟ ପୂର୍ବରୁ କାହିଁକି ମରିବେ? ଟ୍ରିଟମେଣ୍ଟ ନିଅନ୍ତୁ। ଯେଉଁମାନେ ଔଷଧ ସେବନ କରୁନାହାନ୍ତି, ଧନ୍ୟ ସେମାନେ। କିନ୍ତୁ ଆପଣଙ୍କର ବିଶ୍ୱାସ ଅନ୍ୟ ଉପରେ ଲଦନ୍ତୁ ନାହିଁ, ଅନ୍ୟ ଉପରେ ଆପଣ ପକାନ୍ତୁ ନାହିଁ। କୁହନ୍ତୁ ନାହିଁ, ମୁଁ ନେଉନାହିଁ, ତୁମେ ବି ନିଅ ନାହିଁ, ମୁଁ ବି ଔଷଧ ସେବନ କରୁନାହିଁ, ତୁମେ କର ନାହିଁ, କାହିଁକି ଯିବ? ତୁମର ପ୍ରଭୁଙ୍କଠାରେ ବିଶ୍ୱାସ ନାହିଁ କି? ଡକ୍ଟର ପାଖ ଯିବା ଅଳ୍ପ ବିଶ୍ୱାସର ଚିହ୍ନ ନୁହେଁ। ଦୟାକରି କଥା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଭୁ ଯୀଶୁ କହୁଛନ୍ତି, ରୋଗୀ ଲୋକର ବୈଦ୍ୟଠାରେ ପ୍ରୟୋଜନ ଅଛି। ଆସା ବିଷୟରେ କ'ଣ ଲେଖାଯାଉଛି? ଆସା ବୈଦ୍ୟ ପାଖରେ ଗଲେ, କିନ୍ତୁ ପରମେଶ୍ୱରଙ୍କୁ ଅନ୍ୱେଷଣ କଲେ ନାହିଁ। ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ଅନ୍ୱେଷଣ କରନ୍ତୁ ଏବଂ ଆପଣ କ'ଣ କରନ୍ତୁ? ବୈଦ୍ୟ ପାଖରେ ମଧ୍ୟ ଯାଆନ୍ତୁ। ଆପଣ ଯିବା ଦରକାର ଅଛି। ପ୍ରଭୁ ଆପଣଙ୍କୁ ଏଇ କଥା ବୁଝିବା ପାଇଁ ସାହାଯ୍ୟ କରନ୍ତୁ, ନଚେତ୍ ଆପଣଙ୍କ ପାଇଁ ବହୁତ ବିଳମ୍ବ ହେଇପାରେ। ଅନେକ ଲୋକ ଏବେ ପର୍ଯ୍ୟନ୍ତ ସେଇ କଥା ବୁଝିପାରିନାହାନ୍ତି ଏବଂ ଅନେକଙ୍କୁ ଡକ୍ଟରୀ ଚିକିତ୍ସାରୁ ବଞ୍ଚିତ କରାଉଛନ୍ତି। ଲୂକ ମଧ୍ୟ ସେଇ କଥା ଲେଖୁଛନ୍ତି ଯାହା ମାଥିଉ ଲେଖୁଛନ୍ତି। ଲୂକ ଜଣେ ବୈଦ୍ୟ ଅଟନ୍ତି। ସେ ପ୍ରଭୁଙ୍କ ଠାରେ ମଧ୍ୟ ପ୍ରଗାଢ଼ ବିଶ୍ୱାସ ଥିଲା ଏବଂ ସେ ଡକ୍ଟରୀ ବିଦ୍ୟା ମଧ୍ୟ ସେ ଅଭ୍ୟାସ କରୁଥିଲେ। ଆଉ ସେ କ'ଣ ଲେଖୁଛନ୍ତି? ଲୂକ ତାର 5 ପର୍ବ 31 ପଦରେ, ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସୁସ୍ଥ ଲୋକମାନଙ୍କର ବୈଦ୍ୟଠାରେ ପ୍ରୟୋଜନ ନାହିଁ, ମାତ୍ର ଅସୁସ୍ଥ ଲୋକମାନଙ୍କର ପ୍ରୟୋଜନ ଅଛି। ଅସୁସ୍ଥ ଲୋକ ଯିବା ଦରକାର, ଏଇ କଥା ଲୂକ ବି ଲେଖୁଛନ୍ତି। ଲୂକ ଅନେକ ଅଲୌକିକ କଥା ଲେଖୁଛନ୍ତି, ଯାହା ମେଡିକାଲ ସାଇନ୍ସରେ ସମ୍ଭବ ନାହିଁ ସେଇ କଥା ବି ଲେଖୁଛନ୍ତି, ଆଉ ମେଡିକାଲ ସାଇନ୍ସକୁ ମଧ୍ୟ ଏପ୍ରୁଭ କରୁଛନ୍ତି। ଯୋହନଙ୍କର ବାପ୍ତିସ୍ମ ମେଡିକାଲ ସାଇନ୍ସ ଆଗରେ ଅସମ୍ଭବ ଅଟେ। ଯୀଶୁଙ୍କର ଜନ୍ମ ସେ ଲେଖୁଛନ୍ତି, ମେଡିକାଲ ସାଇନ୍ସ ପାଖରେ ଅସମ୍ଭବ ଅଟେ। କିନ୍ତୁ ତା ସହିତ ଏଇଟା ବି ଲେଖୁଛନ୍ତି ଯେ ଆମେ ଡକ୍ଟର ପାଖକୁ ଯିବା ଉଚିତ। ପରମେଶ୍ୱର ଅଦ୍ଭୁତ କାର୍ଯ୍ୟ କରନ୍ତି, ଅସାଧ୍ୟ କାର୍ଯ୍ୟ କରନ୍ତି। ଆପଣ ଟ୍ରିଟମେଣ୍ଟ ନିଅନ୍ତୁ, ଆଉ ଆପଣ କ'ଣ କରିବା ଦରକାର? ପ୍ରାର୍ଥନା ବି କରିବା ଦରକାର। ଏଇଟା ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ନଚେତ ଆମମାନେ କ'ଣ କରିବା? ଆହୁରି ସମସ୍ୟାରେ ପଡ଼ିବା ଏବଂ ଅନ୍ୟମାନଙ୍କୁ ସମସ୍ୟାରେ ପକାଇବା। ଆଜିର ସମୟରେ ଅନେକ ପରିବାରରେ ଏ ପ୍ରକାର ବୟୋଜ୍ୟେଷ୍ଠ ବାପା ମା ମାନେ ଅଛନ୍ତି, ଏ ପ୍ରକାର ପ୍ରାର୍ଥନାଶୀଳ ଲୋକମାନେ ଅଛନ୍ତି, ସେମାନେ ଡକ୍ଟରୀ ଚିକିତ୍ସା ନେଉନାହାନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ସମସ୍ୟାରେ ପକାଉଛନ୍ତି। ନିଜେ କଷ୍ଟ ପାଉଛନ୍ତି, ତା ସହିତ ଅନ୍ୟମାନଙ୍କୁ ମଧ୍ୟ କଷ୍ଟରେ ପକାଇବାର ଆମେ ଦେଖିପାରୁଛୁ। ଯିଶାଇୟ ତାର 58 ପର୍ବ ତାର 7 ଆଉ 8 ପଦ, କ୍ଷୁଧିତ ଲୋକଙ୍କୁ ତାହାର ଖାଦ୍ୟ ବଣ୍ଟନ କରିବାର ଓ ତାଡ଼ିତ ଦୁଃଖୀ ଲୋକଙ୍କୁ ଆପଣା ଗୃହକୁ ଆଣିବାର, ତୁମେ ଉଲଙ୍ଗକୁ ଦେଖିଲେ ତାକୁ ବସ୍ତ୍ର ପିନ୍ଧାଇବାର ଓ ତୁମ ନିଜର ବଂଶୀୟ ଲୋକଠାରୁ ଆପଣାକୁ ନ ଲୁଚାଇବାର, ଏହି ପ୍ରକାର ଉପବାସ ଆମେ କି ମନୋନୀତ କରିନାହୁଁ? ଏହା କଲେ ଅରୁଣ ତୁଲ୍ୟ ତୁମର ଦୀପ୍ତି ପ୍ରକାଶ ପାଇବ ଓ ତୁମର ଆରୋଗ୍ୟ ଶୀଘ୍ର ଅଙ୍କୁରିତ ହେବ।
ଗୋଟେ ଆଡଭାଇସ୍ ଦିଆଯାଉଛି, ଶୀଘ୍ର ଆରୋଗ୍ୟ ପାଇବା ପାଇଁ କ'ଣ କରିବେ। ହୁଏତ ଆପଣ ମେଡିକାଲ ଟ୍ରିଟମେଣ୍ଟ କଲା ପରେ ମଧ୍ୟ ଆପଣଙ୍କର ସୁସ୍ଥତା ଶୀଘ୍ର ଆସୁନାହିଁ। ଏଠି ଗୋଟେ ଆଡଭାଇସ୍ ଦିଆଯାଉଛି, ଆପଣ ଏଇଟା କରିପାରନ୍ତି। ବହୁତ ସୁନ୍ଦର ଭାବରେ ଲେଖାଯାଉଛି କ'ଣ କରିବେ। କ୍ଷୁଧିତ ଲୋକକୁ ତୁମର ଖାଦ୍ୟ ବଣ୍ଟନ କରିବାର, ତାଡ଼ିତ ଦୁଃଖୀ ଲୋକମାନଙ୍କୁ ଆପଣା ଗୃହକୁ ଆଣିବାର, ତୁମେ ଉଲଙ୍ଗ ଲୋକକୁ ଦେଖିଲେ ତାହାକୁ ବସ୍ତ୍ର ପିନ୍ଧାଇବାର, ତୁମ ନିଜର ବଂଶୀୟ ଲୋକଠାରୁ ଆପଣାକୁ ନ ଲୁଚାଇବାର, ଏଇ ପ୍ରକାର ଉପବାସ। ଏଇଟା ଗୋଟେ ଉପବାସ। ଉପବାସରେ ଏଗୁଡ଼ା କରିବା ଦରକାର। ଆମ୍ଭେ କି ମନୋନୀତ କରିନାହୁଁ? ଏହା କଲେ ଅରୁଣ ତୁଲ୍ୟ ତୁମର ଦୀପ୍ତି ପ୍ରକାଶ ପାଇବ ଓ ତୁମର ଆରୋଗ୍ୟ ଶୀଘ୍ର ଅଙ୍କୁରିତ ହେବ। ପ୍ରଭୁ ଆପଣମାନଙ୍କୁ ସୁସ୍ଥ ରଖନ୍ତୁ, ଆଶୀର୍ବାଦ କରନ୍ତୁ। ମୁଁ ପୁଣି ଥରେ ପ୍ରିୟ ଡକ୍ଟରମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ, ଯେଉଁମାନଙ୍କ ଦ୍ୱାରା ଆଜି ଆମେ ସମାଜରେ ସୁସ୍ଥତାରେ ଜୀବନ କାଟିପାରୁଛୁ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନେ ଯିହୋବା ରାଫା ପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତୁ ଏବଂ ପ୍ରଭୁ ଯେଉଁ ମେଡ଼ିକାଲ ସାଇନ୍ସକୁ ଦେଇଛନ୍ତି, ଏଇଟା ଆମମାନଙ୍କର ଅଳ୍ପ ରିଲିଫ ପାଇଁ, ଏଇଟା ପରମାନେଣ୍ଟ ରିଲିଫ ନୁହେଁ। ମୁଁ ପୁଣି ଥରେ କହିବା ପାଇଁ ଚାହେଁ, ଶେଷ କାଳରେ ବହୁତ ଯନ୍ତ୍ରଣା ବଢ଼ିବ, ବହୁତ ରୋଗ ଆସିବ, ବହୁତ ସଙ୍କଟ ଆସିବ। ସେଇଥିପାଇଁ ପ୍ରଭୁ ମେଡ଼ିକାଲ ସାଇନ୍ସକୁ ବଢ଼େଇଛନ୍ତି, ଡେଭଲପ୍ କରିଛନ୍ତି ଆମର ଟେମ୍ପୋରାରୀ ରିଲିଫ ପାଇଁ। ତେଣୁ ଆପଣମାନେ ଦୟାକରି ଡକ୍ଟରୀ ଚିକିତ୍ସା ନେବା ପାଇଁ ଚେଷ୍ଟା କରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କୁ ଆରୋଗ୍ୟତା ଦେଇ କଢ଼େଇ ନିଅନ୍ତୁ। ପ୍ରାର୍ଥନା କରିବା। ପ୍ରିୟ ପିତା ପରମେଶ୍ୱର, ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଆଶ୍ଚର୍ଯ୍ୟ ଅଦ୍ଭୁତ କର୍ମ କରିବାର ଅଦ୍ୱିତୀୟ ପରମେଶ୍ୱର, ଆପଣ କହିଛନ୍ତି, ଆମ୍ଭେ ଯିହୋବା ରାଫା ପରମେଶ୍ୱର, ତୁମର ସୁସ୍ଥକାରୀ। ଧନ୍ୟବାଦ ଦେଉଛି ପ୍ରଭୁ ଏ ପ୍ରକାଶନ ପାଇଁ ଆଉ ଏଇ ପରାମର୍ଶ ପାଇଁ ମଧ୍ୟ ଧନ୍ୟବାଦ ଦିଏ ଯେ ରୋଗୀ ଲୋକର ବୈଦ୍ୟଠାରେ ପ୍ରୟୋଜନ ଅଛି। ପ୍ରଭୁ, ଏଇ କଥାର ସତ୍ୟାସତ୍ୟ ବୁଝି ପ୍ରଭୁ ଆଗକୁ ବଢ଼ିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଦୟା କର। ଜଣେ ଅସୁସ୍ଥ ପୀଡ଼ିତ ଅଛନ୍ତି ପ୍ରଭୁ, ସେମାନଙ୍କର ଖାଦ୍ୟ ପାନୀୟ ଉପରେ ଆଶୀର୍ବାଦ କର, ଔଷଧ ସେବନରେ ସେମାନଙ୍କୁ ଆଶୀର୍ବାଦ କର, ଆରୋଗ୍ୟତା ଦେଇ ଆପଣା ନାମର ମହିମା ପ୍ରକାଶ କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ନମସ୍କାର।